ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମିଡ଼ିଆ ଯିବା ପରେ ବର୍ତ୍ତମାନ ଘରୁ ବାହାରିଛନ୍ତି ବାବୁସାନ ମହାନ୍ତି। ତାହେଲେ ବାବୁସାନଙ୍କୁ ତାଙ୍କ ଘରର ଗେଟ୍ ଉପରେ ବସିଥିବାର ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ଗତ 10 ଦିନ ହେବ ପ୍ରକୃତି ମିଶ୍ର ଓ ବାବୁସାନଙ୍କୁ ଏକାଠି ଧରିଥିଲେ ତୃପ୍ତି। ଆଉ ଏହା ପରଠାରୁ ବାବୁସାନଙ୍କ ପଛରେ ପଡ଼ିଯାଇଥିଲେ ଓଡ଼ିଶାର ମିଡ଼ିଆ। ତାହେଲେ ବାବୁସାନଙ୍କୁ ଦୀର୍ଘ ସମୟ ଧରି ଟ୍ରାକ୍ କରିଥିଲେ ଆଉ ତାଙ୍କ ଘରୁ ବାହାରିବା ବି ମୁସ୍କିଲ କରିଦେଇଥିଲେ ମିଡ଼ିଆ। ଆଉ ଏହି କାରଣରୁ ବାବୁସାନ ଓ ତାଙ୍କ ପରିବାର ଲୋକମାନେ ଘରୁ ବାହାରିବା ପାଇଁ ବି ମଧ୍ୟ ଡରିଥିଲେ। ତ ଅନ୍ୟପକ୍ଷରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ନିଜ ବାପ ଘରକୁ ଚାଲି ଯାଇଥିଲେ, ହେଲେ ସେ ଏହି ମିଡ଼ିଆ ଭୟରୁ ବାବୁସାନଙ୍କ ପାଖକୁ ଫେରିପାରୁନାହାନ୍ତି ବୋଲି ବାବୁସାନଙ୍କ ପରିବାର ଲୋକମାନେ କହିଥିଲେ। ତ ଗତ ଦିନମାନଙ୍କରେ ଅପରାଜିତା ମହାନ୍ତି ମିଡ଼ିଆ ସମ୍ମୁଖରେ ହାତ ଯୋଡ଼ି ନିବେଦନ କରିଥିଲେ କି ତାଙ୍କ ଘର ସାମ୍ନାରୁ ଚାଲିଯିବା ପାଇଁ ଆଉ ତାଙ୍କୁ ବର୍ତ୍ତମାନ ଶାନ୍ତିରେ ରହିବା ପାଇଁ ଦିଆଯାଉ ବୋଲି କହିଥିଲେ ଅପରାଜିତା। ଆଉ ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି, କୌଣସି ମୁହୂର୍ତ୍ତରେ ବି ଆମ୍ବୁଲାନ୍ସର ଦରକାର ପଡ଼ିପାରେ, ତ ମିଡ଼ିଆ ଥିବା କାରଣରୁ କେହି ଆମ୍ବୁଲାନ୍ସ ଆସିପାରିବେ ନାହିଁ ସେ ଜାଗାକୁ ବୋଲି କହିଥିଲେ ଅପରାଜିତା। ଆଉ ତାଙ୍କ ଅନୁରୋଧ ରକ୍ଷା କରି ସମସ୍ତ ମିଡ଼ିଆ ଭାଇମାନେ ବାବୁସାନଙ୍କ ଘରୁ ଚାଲି ଆସିଥିଲେ। ଆଉ ଏହାପରେ ବାବୁସାନଙ୍କୁ ଘରୁ ବାହାରୁଥିବାର ନଜର ଆସିଥିଲେ। ନିଜ ଗେଟ୍ ଉପରେ ବସି ବାବୁସାନ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ଦେଖାଦେଇଥିଲେ। ତ ଆପଣମାନେ ଜାଣିଥିବେ କି ବାବୁସାନ ନିଜ ଜନ୍ମଦିନ ଗତ ଦିନମାନଙ୍କରେ ସେଲିବ୍ରେଟ୍ କରିଥିଲେ। ଆଉ ଏହି ଜନ୍ମଦିନରେ ଓଲିଉଡ଼ର କିଛି କଳାକାରମାନଙ୍କ ସହିତ ମିଡ଼ିଆ ଭାଇମାନେ ବି ମଧ୍ୟ ସମ୍ପୃକ୍ତ ଥିଲେ। ତ ବର୍ତ୍ତମାନ ବାବୁସାନ ଏହି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ଘର ସାମ୍ନାରୁ ଚାଲିଯିବା ପାଇଁ। ତ ବାବୁସାନ ବର୍ତ୍ତମାନ ନିଜ ଘର ସାମ୍ନାରେ ମିଡ଼ିଆଙ୍କ ଯିବା ପରେ ବସିଥିବାର ଦେଖାଦେଇଛନ୍ତି, ଘର ବାହାରକୁ ଆସିଛନ୍ତି ବାବୁସାନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।